ଫ୍ରେଣ୍ଡସ୍, ନମସ୍କାର। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଆଜି ପୁଣି ଭିଡ଼ିଓ କରିଛି। ମୁଁ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ହେଉଛି ମୋ ପୁଅର ବାର୍ଥଡ଼େ, ଫେବୃଆରୀ 18। ତ ଆମେ ତା ବାର୍ଥଡ଼େ ପାଇଁ ସବୁ ପ୍ରିପେୟାର କରୁଛୁ, ସବୁ ରେଡ଼ି କରୁଛୁ, ସଜାସଜି କରୁଛୁ। ମୁଁ, ବାପା ଆଉ ପୁଅ ମିଶିକି ସବୁ କରୁଛୁ। ଆଉ ଆମର ବାର୍ଥଡ଼େ ତିଥି ଅନୁସାରେ ହୁଏନି, ଡେଟ୍ ଅନୁସାରେ ହୁଏ। ତିଥି ଅନୁସାରେ ଘରେ ହୁଏନି। ଆଉ ତିଥି ଅନୁସାରେ ତାର ମାଘ ସପ୍ତମୀ, ତ ଆମେ ଡେଟ୍ ଅନୁସାରେ କରୁଛୁ, ଫେବୃଆରୀ 18। ଆପଣମାନେ ତାକୁ ସବୁ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଭଲରେ ରହୁ, ଭଲ ବୁଦ୍ଧି କରୁ। ଆଉ କ'ଣ କହିବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଷ୍ଟ ଫାଷ୍ଟ ନୂଆ ନୂଆ ବ୍ଲଗ୍, ବହୁତ ଦିନ ପରେ ପୁଣି ବ୍ଲଗ୍ କଲି। ସେ ଭିତରେ ବହୁତ କିଛି ମସ୍ତି କରିଛି, ମଜା କରିଛି, ଏନ୍ଜୟ ବି ବହୁତ କରିଛୁ ଆମ ଘର ଲୋକ। କିନ୍ତୁ ମୁଁ ଭିଡ଼ିଓ ଛାଡ଼ିବା ପାଇଁ ପୁରା ମାନେ ବିଲକୁଲ ବି ମୁଡ଼ରେ ନଥିଲି। ପୁଣି କହିଲି ଚାଏ ଆଉ ଥରେ ପୁଣି ଭିଡ଼ିଓ କରେ, କ'ଣ ହେଇଯାଉଛି। ଆଜି ମୋ ପୁଅର ବାର୍ଥଡ଼େ, ଦେଖନ୍ତୁ। ସେ ଜମା କାମ କରିଦେଉନି, ମଝିରେ ମଝିରେ ଖାଲି ଆସୁଛି। ତାର ବାର୍ଥଡ଼େ ପ୍ଲେଟ୍ଟା ଆମେ ଲଗାଉଛୁ, ଦେଖନ୍ତୁ, ହାପି ବାର୍ଥଡ଼େ। ତାର ଆଉ ଗୋଟେ ବି କଥା, ଏଇ ଯେଉଁ ବାର୍ଥଡ଼େ, ହାପି ବାର୍ଥଡ଼େ ଯେଉଁ ଲେଖା ହେଇଛି, ସେଇଟା ଆମେ ବୋଧେ 4 ବର୍ଷ ଖଣ୍ଡେ ଗଲାଣି, ବୋଧେ 4-5 ବର୍ଷ ଗଲାଣି ଏଇଟା ମୁଁ ରଖିଛି। ତାର ବହୁତ ପୁରୁଣା। ଆମର ଏଇଟା ଛାତ ଉପରେ ଆମେ କରିଛୁ। ଛାତ ଉପରେ ଆମେ ଘର ପୂଜା କରିନୁ, ଘର ପୂଜାରେ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଛାତ ଉପରେ, ତଳେ ତଳେ ଆମେ କରୁ, କିନ୍ତୁ ଏ ବର୍ଷ ଆମେ କରିନୁ। ତଳେ କବର୍ଡ଼ ଚାଲିଛି ତ ଘର ପୁରା ଅପରିଷ୍କାର, ଏଥିପାଇଁ ଆମେ ତଳେ କରିନୁ। ଦେଖନ୍ତୁ ଅଜା ନାତି କ'ଣ କରୁଛନ୍ତି। ଟ୍ୟୁବଟା ଆଣିଲୁ ଭାରି, ୟା ଉପରେ କେକ୍ କାଟିବୁ ଏବେ। ବାପା ପୁରା ଲାଗି ଯାଇଛନ୍ତି। ଦେଖନ୍ତୁ, ଲାଷ୍ଟ ଆଉ କିଛି ଅଛି, ବେଲୁନ ଟେବୁଲରେ ଆମେ ଲଗେଇଦେବୁ। ବେଶୀ କିଛି କରିନୁ। ଆମେ ସବୁ ବର୍ଷ ଘରେ ଏମିତି କେକ୍ କାଟୁ, ବାହାରେ ଯାଇକି ଖାଇଦଉ। ଘରେ ବି ବନାଉ, କିନ୍ତୁ କିଛି ମାର ସବୁବେଳେ ଦେହ ଖରାପ ହେଉଛି ତ ସେଇଥିପାଇଁ। ମୋତେ ଟିକେ ଥଣ୍ଡା ହେଇଯାଇଛି। କାଲି ତ ବହୁତ ପାଗ ପୁରା ଖରାପ ଥିଲା ଏଠି, ପବନ ହେଉଥିଲା ବହୁତ ଜୋରେ ଥଣ୍ଡାରେ।
ଦେଖୁଛି କେକ୍ କାଟିଲେ ସେଇଠି ଠିକ୍ ହେବ କି ନାହିଁ। ମୋ ପୁଅକୁ ବତଉଛି, झुकेगा नहीं साला करना। Last balloon. ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଏଇ ଭ୍ଲଗ୍ଟାକୁ। ମୁଁ ଆଗକୁ ବି ବହୁତ ଭ୍ଲଗ୍ ବନେଇବି। ହଁ, କେହି ଦେଖୁନାହାନ୍ତି ବୋଲି ମୋତେ ଭଲ ଲାଗୁନି ଭ୍ଲଗ୍ ବନେଇବା ପାଇଁ। ପ୍ଲିଜ୍ ଆପଣମାନେ ଟିକେ ଦେଖନ୍ତୁ ମୋ ଭ୍ଲଗ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ପଚାରିବାର ଅଛି କମେଣ୍ଟ କରନ୍ତୁ, ମୋତେ ପଚାରନ୍ତୁ। ଦେଖନ୍ତୁ, ୟାପରେ ଆମେ କେମିତି କୁଆଡ଼େ ଗଲୁ। ପ୍ରଶାନ୍ତି ହୋଟେଲ ଯାଇଥିଲୁ ଖାଇବା ପାଇଁ। ସମସ୍ତେ ଯାଇଥିଲୁ। ପୁରା ପାର୍ଟି ଡ୍ରେସ୍ ଆମ ଫ୍ୟାମିଲି ଆମେ ବନେଇଲୁ, ସେଲିବ୍ରେଟ୍ କଲୁ ପାର୍ଟି। ଇଏ ହେଉଛି ମାମୁଁ, ତାର ସାନ ମାମୁଁ, ଅଜା ଆଈ, ବଡ଼ ମାମୁଁ, ଆମ ଫ୍ୟାମିଲି। ଦେଖନ୍ତୁ, ଆମ ଉପରେ ନୂଆ ଘର ହେଇଛି, କିନ୍ତୁ ଘର ପୂଜା ହେଇନି।
ଦେଖିଲେ।
ମାର ଦେହ ଖରାପ ହେଇଥିଲା ବୋଲି ଘର ପୂଜା କରିପାରିନୁ।
ବାପା ତାକୁ ଗୋଟେ ଦେଇଛନ୍ତି ସାଇକେଲ।
ଘର ଦେଖିବେ, ରୁହନ୍ତୁ, କେମିତି ବାପା ସାଇକେଲ ଦେଉଛନ୍ତି ତା ସାଇକେଲ ଚାବି ଗିଫ୍ଟରେ। ଏଇଠି ଦେଖନ୍ତୁ ସାଇକେଲ। Thank you.